ଆଲାମଗିରି କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଆଲାମଗିରି ଯୁବକ ସଂଘ ଆନୁକୂଲ୍ୟରେ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଆଠଟି ଫୁଟବଲ ଟିମ୍ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ପ୍ରତାପନଗରୀ ଚାମ୍ପିୟନ ହୋଇଥିବା ବେଳେ ପୁରସ୍କାର ବିତରଣୀ ଉତ୍ସବରେ ଯୁବକ ସଂଘର ସଭାପତି ମିନାଜ ଅହମ୍ମଦ ଖାଁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କଂଗ୍ରେସ କମିଟି ସଭାପତି ମାନସ ରଞ୍ଜନ ଚୌଧୁରୀ, ସମ୍ମାନିତ ଅତିଥି ଭାବେ ସମରେନ୍ଦ୍ର ହାତୀ, ବିଶ୍ୱରଞ୍ଜନ ଦାସ, ଦାମୋଦର ସାହୁ, ସଂଗ୍ରାମ କେଶରୀ ପାତ୍ର, ଲାଲୁ ଖାଁ ପ୍ରମୁଖ ଯୋଗ ଦେଇଥିଲେ। ଯୁବକ ସଂଘର ସାଧାରଣ ସମ୍ପାଦକ ଜାକର ହୁସେନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ମିନାଜ ଅହମ୍ମଦ ଖାଁଙ୍କ ରିପୋର୍ଟ, STV Odia news.
Pratapnagar. Chevrolet.
Ball ଟିକେ ଦିଅ।